ବିଶ୍ୱରେ ଏଭଳି ଅନେକ ସମ୍ପ୍ରଦାୟ ରହିଛନ୍ତି, ଯେଉଁମାନଙ୍କର ଲାଇଫଷ୍ଟାଇଲ ସମସ୍ତଙ୍କଠାରୁ ଭିନ୍ନ ଓ ବିଚିତ୍ର। କାହାର ଖାଦ୍ୟପେୟ ଅଲଗା ତ କାହାର ଜୀବନଶୈଳୀ ଅଲଗା। କିନ୍ତୁ ଆମେରିକାରେ ଏଭଳି ଏକ ସମ୍ପ୍ରଦାୟ ରହିଛି, ଯେଉଁମାନେ ଅନ୍ୟ ସମସ୍ତଙ୍କ ଭଳି ଭିନ୍ନ ଧରଣର ଜୀବନଯାପନ କରନ୍ତି ଏବଂ ସେମାନଙ୍କର ଜୀବନଶୈଳୀ, ନିୟମ, ପରମ୍ପରା, ପ୍ରଥା, ରୀତିନୀତି ମଧ୍ୟ ବେଶ୍ ଅଜବ। ଆମେରିକାରେ ଅମିଶ ନାମକ ଏଭଳି ଏକ ସମ୍ପ୍ରଦାୟ ରହିଛନ୍ତି, ଯେଉଁମାନଙ୍କର ପ୍ରଥା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମ୍ପ୍ରଦାୟର ମହିଳାମାନଙ୍କୁ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ କେଶ କାଟିବା ଓ ସ୍ନାନ କରିବା ମନା। ଯଦି ବି କେହି ଏହି ନିୟମକୁ ଭାଙ୍ଗନ୍ତି, ତେବେ ତାଙ୍କୁ ଦଣ୍ଡ ମିଳିଥାଏ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ। ଏହି ସମ୍ପ୍ରଦାୟର ଝିଅମାନେ ଆଜୀବନ କେଶ କାଟନ୍ତି ନାହିଁ। ଏହାସହ ଶରୀରର ଅନ୍ୟ କୌଣସି ଅଙ୍ଗର କେଶ ମଧ୍ୟ କାଟନ୍ତି ନାହିଁ। ପିଲାଦିନୁ ହିଁ ସେମାନେ ଘରୋଇ କାର୍ଯ୍ୟକୁ ସମ୍ଭାଳନ୍ତି ଏବଂ ଟିକେ ବଡ଼ ହେବା ପରେ ସେମାନଙ୍କୁ ବାହାଘର କରିଦିଅନ୍ତି ଓ ପରେ ଏକାଧିକ ପିଲା ଜନ୍ମ କରିବାକୁ ବାଧ୍ୟ କରିଥାନ୍ତି। ସେହିପରି ଶୌଚ ହେବା ପାଇଁ ଖବରକାଗଜର ଆଶ୍ରୟ ନେବାକୁ ପଡ଼ିଥାଏ। ତେବେ ଏ ସମସ୍ତ ନିୟମକୁ ନ ମାନିଲେ ତାଙ୍କୁ ପରିବାରରୁ ବହିଷ୍କାର କରିଦିଆଯାଏ। ଏପରିକି ଦାନା ପାଣି ବାସନ୍ଦ ମଧ୍ୟ କରିଦିଆଯାଏ। ତେବେ ଏହି ସମ୍ପ୍ରଦାୟରେ ବଢ଼ିଥିବା 38 ବର୍ଷୀୟା ଯୁବତୀ ଲିଜା ଏନ୍ସ ଏହି ଘଟଣାର ଖୁଲାସା କରିଥିବା ବେଳେ ଦୀର୍ଘ 19 ବର୍ଷ ପର୍ଯ୍ୟନ୍ତ ସେ ନିଜର କେଶ କାଟିନଥିବା ସହିତ ସ୍ନାନ ମଧ୍ୟ କରିନଥିବା କହିଛନ୍ତି। ସେଠାକାର ନିୟମ ଏତେ କଠୋର ଥିଲା ଯେ ବାଧ୍ୟ ହୋଇ ସେ ତାଙ୍କ ପ୍ରେମିକଙ୍କ ସହ ଅନ୍ୟ ସ୍ଥାନକୁ ଯାଇ ଜୀବନଯାପନ କରିଥିଲେ। ତେବେ 1900 ମସିହାରେ ଉତ୍ତର ଆମେରିକାର ପ୍ରାୟ 5000 ଅମିଶ ସମ୍ପ୍ରଦାୟ ଲୋକ ଥିଲେ, ଯାହା ଏବେ ବୃଦ୍ଧି ପାଇ 2,50,000ରେ ପହଞ୍ଚିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।